ଜନସମ୍ପର୍କ ଶିବିର ମାଧ୍ୟମରେ ସାଧାରଣ ଜନତାଙ୍କ ମନ ଜିଣୁଛି କୋରାପୁଟ ପୋଲିସ। ସାଧାରଣ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ସହିତ ଲୋକଙ୍କ ନିକଟତର ହେବା ପାଇଁ ଜନସମ୍ପର୍କ ଶିବିର ଏକ ମାଧ୍ୟମ। କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଉଛି। ଏହି ଜନସମ୍ପର୍କ ଶିବିରରେ ଅଞ୍ଚଳବାସୀ ଯୋଗଦେବା ସହିତ ନିଜର ମନକଥା ପ୍ରକାଶ କରୁଛନ୍ତି। ଆଗରୁ ପୋଲିସକୁ ଦେଖିଲେ ଲୋକେ ଭୟ କରୁଥିଲେ, ନିଜର ସମସ୍ୟା ବିଷୟରେ ମୁହଁ ଖୋଲୁନଥିଲେ। ଜନସମ୍ପର୍କ ଶିବିର ହେବା ଦ୍ୱାରା ସାଧାରଣ ଜନତା ନିଜର ସମସ୍ୟା ପ୍ରକାଶ କରିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଷ୍ଟେସନ ଅନ୍ତର୍ଗତ ଉପପଡ଼ାଠାରେ ପୋଲିସ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ଶିବିରରେ ଆଖପାଖ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଯୋଗ ଦେଇଥିଲେ। ଜନସମ୍ପର୍କ ଶିବିର ମାଧ୍ୟମରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରୁଥିବାରୁ ସାଧାରଣ ଜନତା କୋରାପୁଟ ଏସ୍ପିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, News 11 Odia live.